ଓଡ଼ିଶାରେ ମୋହନ ମାଝୀ ସରକାରକୁ ପୁରିଲା 100 ଦିନ। ପ୍ରତିଶ୍ରୁତି ପାଳନ ଏବଂ ବିରୋଧୀଙ୍କ ଆକ୍ରମଣ ଭିତରେ ସରକାରକୁ ମିଳିଛି ଅନେକ ଉପଲବ୍ଧି। ରତ୍ନଭଣ୍ଡାର ଖୋଲିବାରୁ ଆରମ୍ଭ ହୋଇଥିଲା ପ୍ରତିଶ୍ରୁତି ପୂରଣ ପର୍ବ। ଚର୍ଚ୍ଚାରେ ଥିଲା ସୁଭଦ୍ରା ଯୋଜନା ଓ ସିଏମ୍ କିଷାନରେ ଦିଆଯାଇଥିବା ଅର୍ଥ। ଆସିକା ହିଞ୍ଜିଳି ପିତ୍ତଳ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, 2 ମୃତ। ଓଭରଟେକ୍ ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ଖରିଫ ଧାନକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମୀକ୍ଷା ବୈଠକ। ଚଳିତ ବର୍ଷ 1 କୋଟି ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ। ଇ ବାହନ ଆପ୍ରେ ଧାନ ସଂଗ୍ରହ କରୁଥିବା ଗାଡ଼ିର ହେବ ଜିପିଏସ୍ ଟ୍ରାକିଂ। ଗୁଣବତ୍ତା ଯାଞ୍ଚ ପାଇଁ ଅଟୋମେଟିକ୍ ଗ୍ରେନ୍ ଆନାଲାଇଜର ବ୍ୟବସ୍ଥା। ଗାଡ଼ି ଭୁବନେଶ୍ୱରରେ, ଚାଲାଣ କଟିଲା ଝାରସୁଗୁଡ଼ାରେ। ରାଜଧାନୀରେ ଗଡୁଛି ଗୋଟିଏ ନମ୍ବରରେ ଦୁଇଟି ଗାଡ଼ି। 7000 ଟଙ୍କା ଫାଇନ୍ ଦେଖି ତାଜୁବ ଗାଡ଼ି ମାଲିକ। ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ ଗାଡ଼ି ମାଲିକ। ପୋଲସରାର ପୁରୁଷୋତ୍ତମପୁରର ଶାସନ ଗାଁରେ ଅଭାବନୀୟ ଘଟଣା। ଗଣେଶ ଭସାଣି ବେଳେ ରାସ୍ତାରେ ବିଦ୍ୟୁତ ତାର ଛିଣ୍ଡି ଜଣେ ଯୁବକଙ୍କର ମୃତ୍ୟୁ। ଆଉ ଜଣେ ଗୁରୁତର ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ଏବଂ ଭାରତ ଓ ବାଂଲାଦେଶ ପ୍ରଥମ ଟେଷ୍ଟ ଆଜିଠୁ। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପାକିସ୍ତାନକୁ ହରାଇ ବାଂଲାଦେଶର ମନୋବଳ ଦୃଢ଼। କୋହଲି ଓ ବୁମରାଙ୍କ ଉପରେ ନଜର।